ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା ଓ ବିଶ୍ୱାସ ଆପଣ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ମାନେ ଏଇଭଳିଆ ଯେଉଁ ଖରା ହେଉଛି, ମାନେ ଏତିକି ଖରା ହେଉଛି ଭାଇ, ବାହାରକୁ ବାହାରିବେନି। ତ ଘରେ ବସିକି ପଖାଳ ଖାଇବାର ଗୋଟେ ମଜା ଥାଏ। ତ ଆଜି ଭାବିଲି ପଖାଳ କରିବା। ତ ପଖାଳ ସାଙ୍ଗେ ଯଦି ମାଛ ଫ୍ରାଏ ଗୋଟେ ନହେଲା, ତ ପଖାଳର ମଜା ଆସିବ କି କୁହନ୍ତୁ? ତ ସେଥିପାଇଁ ଆଜି ଗୋଟେ ଭାବିଦେଲି ପଖାଳ ସହିତ ମାଛ ଫ୍ରାଏ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବନେଇବା, କେଉଁ ଭଳିଆ ଆମେ ପଖାଳ କରୁଛୁ ଆଉ ମାଛ ଭଜା କରୁଛୁ। ତ ଲେଟ୍ସ ଦେଖନ୍ତୁ, ଏଠି ଅଛି ମାଛ ପିସ୍। ତ ଏଠି ଅଛି ଆମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ମାଛ ମସଲା। ତ ଚାଲନ୍ତୁ, ୟାକୁ ଭଲସେ ମ୍ୟାରିନେସନ୍ କରିଦେବା ଆମେ। ତ ଦେଖନ୍ତୁ, ସବୁ ମସଲା ପଡ଼ିଯାଇଛି। ତ ୟାକୁ ବର୍ତ୍ତମାନ ଟିକେ ସୋରିଷ ତେଲ ଦେଇଦେବା। ତ ଭଲସେ ଗୋଳେଇଦେବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ଦେଇକିନା ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଯାଇଛି। ୟାକୁ ବର୍ତ୍ତମାନ ଛାଡ଼ିଦେବା, ତାକୁ ରଖିଦେବା ଫ୍ରିଜରେ। ତ ଫ୍ରେଣ୍ଡସ୍, ମାଛକୁ ମ୍ୟାରିନେସନ୍ କରିବାର ପ୍ରାୟ 15 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ମାଛକୁ ବାହାର କରିଦେବା ଫ୍ରିଜରୁ। ବାହାର କରିକି ବର୍ତ୍ତମାନ ମାଛ ଫ୍ରାଏ କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା ଆମେ। ଦେଖନ୍ତୁ, ଗ୍ୟାସ୍ ଅଛି, ଫ୍ରାଏ ପ୍ୟାନ୍କୁ ବସେଇଦେବା। ତ ନିହାତି ମାଛ ଭାଜିବା ପାଇଁ ତ ସୋରିଷ ତେଲ ନିହାତି ଦରକାର। ଦେଖନ୍ତୁ, ସୋରିଷ ତେଲ ଦିଆଗଲା। ବର୍ତ୍ତମାନ ସୋରିଷ ତେଲ ଟିକେ ଗରମ ହେଇଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ପୁରା ଚାଲିଛି ଫ୍ରାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମାଛ ଅଲମୋଷ୍ଟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯେଉଁ ଗାଧୋଇ ଯିବା। ଗାଧୋଇକି ଆସିଲେ ପଖାଳ ସହିତ ମାଛ ପୁରା ଫୁଲ୍ ପେଟେ ବାଡ଼େଇକି ପୁରା ଶୋଇବା। ଏଇ ଯେଉଁ ଖରା ହେଉଛି, କହିବା ଦେଖିଲେ କୋଉ ଭଳିଆ ଖରା ହେଉଛି। ଦେଖନ୍ତୁ, ବାହାରେ କୋଉ ଭଳିଆ ଖରା ହେଉଛି। ଏଠି ଚାଲିଛି ମାଛ ଭଜା। ସୋ ଫ୍ରେଣ୍ଡସ୍, ଆମ ମାଛ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟାକୁ ବାହାର କରିବା ପ୍ଲେଟ୍କୁ। ତ ସବୁ ରେଡ଼ି। ତ ଗାଧୋଇକି ଆସିଲେ ଖାଲି ପଖାଳ ବାଡ଼େଇବା ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଡ଼ି ଚୁରା ଆମେ ବନେଇବା ଆଜି। କଞ୍ଚା ଲଙ୍କା, ରସୁଣ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି, ଗାଧୋଇ ବି ଆସିଯାଇଛି। ତ ବର୍ତ୍ତମାନ ଆମର ସବୁ ବାଢ଼ାବୁଢ଼ି ବି ହେଇଯାଇଛି, ପଖାଳ ଯାହା ବି ହେଇଛି ଆମ ଘରେ ରୋଷେଇ। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏଠି ପଖାଳ ଅଛି, ଏଠି ଘରେ କରିଥିଲେ ବୁଟ ଆଉ ଆଳୁ ତରକାରୀ, ଏଠି ବଡ଼ିଚୁରା, ଏଠି ମିକ୍ସଚର୍ ଅଛି, ଏଠି ମାଛ ଭଜା, ଏଠି ଅଣ୍ଡା ଭଜା। ତ ଦେଖନ୍ତୁ, ଏଠି ରସୁଣ ଅଛି, କଞ୍ଚା ଲଙ୍କା ଅଛି। ତ ଲୁଣ ଟିକେ ମିଶାଇବା। ତ ଟିକେ ଲୁଣକୁ ଗୋଳେଇକି ବାସ୍ ପାଗ ଟିକେ କରିଦେବା, କଞ୍ଚା ଲଙ୍କା ରସୁଣର ପାଗ। ବାସ୍, ପାଗ ହେଲା ପରେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇକି ନେବା। ଭାଇ, ପୁରା ଆତ୍ମା ଶାନ୍ତି ଖାଇବା ହେଉଛି ଭାଇ।